ଦର୍ଶକ ବନ୍ଧୁ, ମୋ ନାମ ହେଉଛି ରଶ୍ମି ରଂଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶ୍ରୀ ହନୁମାନଜୀଙ୍କର, ଅର୍ଥାତ୍ ଶ୍ରୀ ହନୁମାନଙ୍କର ଜନ୍ମ ଉତ୍ସବ ଆଗକୁ ଆସୁଛି, ତାଙ୍କର ହନୁମାନ ଜୟନ୍ତୀ କିପରି ଆପଣ ନିଜ ଘରେ କରିପାରିବେ ସହଜ ଓ ସରଳ ଭାବରେ, ସେ ଉପରେ ମୁଁ ଭିଡ଼ିଓ ଆଣିଛି। ଦର୍ଶକ ବନ୍ଧୁ, ମୁଁ ଆଗରୁ, ଅର୍ଥାତ୍ ଏଇ ଭିଡ଼ିଓର ପୂର୍ବରୁ ଯେତେବେଳେ ରାମନବମୀ ଭିଡ଼ିଓ କରିଥିଲି, ମୁଁ ଆପଣମାନଙ୍କୁ କହିଥିଲି ଯେ ରାମଚନ୍ଦ୍ର, ଶ୍ରୀକୃଷ୍ଣ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ହନୁମାନ ମହାପ୍ରଭୁ ଆଉ ଶ୍ରୀ ଗଣେଶ ମହାପ୍ରଭୁଙ୍କର ମୋ ଜୀବନରେ ଅନେକ ଅନୁଭୂତି ରହିଛି, ଯେଉଁଟାକୁ କି ମୋ ଜୀବନ ସାରା ଭୁଲି ପାରିବି ନାହିଁ। ସେ ଅନୁଭୂତି ବିଷୟରେ ମୁଁ କେବେ ଅନ୍ୟ କୌଣସି ସମୟରେ କହିବି। କିନ୍ତୁ ସେ ଅନୁଭୂତି ଆଧାରରେ ମୁଁ ଆଜି ଯେତେବେଳେ ହନୁମାନଜୀଙ୍କର ହନୁମାନ ଜୟନ୍ତୀ ଉପରେ ଭିଡ଼ିଓ କରୁଛି, ତ ମୁଁ ବହୁତ ଖୁସି ଅଛି। ହେଲେ ସେ ଭିଡ଼ିଓ ଉପରେ ମୁଁ ଆପଣଙ୍କୁ କିଛି କହିବା ପୂର୍ବରୁ, ଅର୍ଥାତ୍ ପୂଜାବିଧି କହିବା ପୂର୍ବରୁ ଆପଣଙ୍କୁ ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ କହି ରଖିବାକୁ ଚାହୁଁଛି। ପ୍ରଥମ କଥା ଦର୍ଶକ ବନ୍ଧୁ, ହନୁମାନ ଜୟନ୍ତୀରେ କେତେ ଲୋକ ହନୁମାନଙ୍କ 108 ହନୁମାନ ଚାଳିଶା କରନ୍ତି, ତାର ବିଧି ନର୍ମାଲ ହନୁମାନ ଜୟନ୍ତୀର ବିଧିଠୁ ଟିକେ ଭିନ୍ନ ଅଟେ। ତ ମୁଁ ସେଇଟା ଭିଡ଼ିଓ ଲାଷ୍ଟ ଆଡ଼କୁ କହିବି। ଆଉ ହନୁମାନ ଜୟନ୍ତୀର କିମ୍ବା ହନୁମାନଙ୍କ କୌଣସି ମଧ୍ୟ ପୂଜା ପାର୍ବଣରେ ରାମଚନ୍ଦ୍ରଙ୍କୁ ଆବାହନ ନିଶ୍ଚିତ ଅଟେ। ଏଣୁ ଆମେ ହନୁମାନ ଜୟନ୍ତୀରେ ମଧ୍ୟ ରାମଚନ୍ଦ୍ରଙ୍କ ପୂଜା ବିଧିକୁ କରିବା। ସେଇଟା ମଧ୍ୟ ମୁଁ ଭିଡ଼ିଓରେ ଆପଣଙ୍କୁ ଆଗକୁ ଗଲେ ଜାଣିବେ ମୁଁ କିପରି ଆପଣଙ୍କୁ କ'ଣ ପାଇଁ ଏଇ ଜିନିଷ ଦୁଇଟା କହିଲି, ଯେ ଏ ଦୁଇଟାର ଇମ୍ପୋର୍ଟାନ୍ସ କ'ଣ ପାଇଁ ଅଛି। ଭିଡ଼ିଓରେ ଯେତେବେଳେ ମୁଁ ଆଗକୁ ଆଗକୁ ପୂଜା ବିଧି ଗୁଡ଼ିକ କହିବି, ହନୁମାନଙ୍କର ଓ ରାମଚନ୍ଦ୍ରଙ୍କର ଦୁଇ ଜଣ ଯାକଙ୍କର ପୂଜା ବିଧି ମିଶେଇକିରି ମୁଁ ଆପଣଙ୍କୁ କହିବି କିପରି ଆପଣ ହନୁମାନ ଜୟନ୍ତୀରେ କରିପାରିବେ ସହଜ ଓ ସରଳ ଭାବରେ। ତ ଦର୍ଶକ ବନ୍ଧୁ, ଡେରି ନକରି ସିଧାସଳଖ ଭିଡ଼ିଓ ଆଡ଼କୁ ଯାଉଛି। ଆରମ୍ଭ କରିବା ହନୁମାନଜୀଙ୍କର ହନୁମାନ ଜୟନ୍ତୀ ପୂଜା ବିଧି। ଦର୍ଶକ ବନ୍ଧୁ, ହନୁମାନ ଜୟନ୍ତୀ ଦିନ ସର୍ବପ୍ରଥମେ ଆପଣ ପୂଜା ଘରର ବା ପୂଜା ରୁମ୍ର ଯେଉଁ ସ୍ଥାନକୁ ବିବେଚନା କରିଛନ୍ତି ଯେ ଆପଣ ହନୁମାନ ଜୟନ୍ତୀ ଯେଉଁ ଜାଗାରେ ମହାପ୍ରଭୁଙ୍କୁ ସ୍ଥାପିତ କରିକି କରିବେ, ସେ ଜାଗାକୁ ସର୍ବପ୍ରଥମେ ଗଙ୍ଗା ଜଳରେ ଆଉ ନର୍ମାଲ ଜଳରେ ପୋଛିକିରି ସଫା କରିଦିଅନ୍ତୁ। ସ୍ଥାନକୁ ସଫା କରିସାରିବା ପରେ ସେଠି ଆପଣ ଭିଡ଼ିଓରେ ଦେଖେଇଲା ଭଳି ସର୍ବପ୍ରଥମେ ଗୋଟେ ଓମ୍କାର ସଦୃଶ୍ୟ ଓ ଦୁଇ ପଟେ ଦୁଇଟି ସ୍ୱସ୍ତିକ ଚିହ୍ନ, ଓମ୍କାରର ଉପର ଭାଗରେ ଜୟ ଶ୍ରୀରାମ ଆଉ ଜୟ ହନୁମାନ ଲେଖି, ଅର୍ଥାତ୍ ବା ଚିତା କାଟି ଦିଅନ୍ତୁ, ଲେଖି ଦିଅନ୍ତୁ ବା ଚିତା କାଟି ଦିଅନ୍ତୁ। ଚିତା କାଟିଦେବା ପରେ କିମ୍ବା ଲେଖିଦେବା ପରେ ସେ ଚିତ୍ରମାନଙ୍କ ଉପରେ ଚନ୍ଦନ, ସିନ୍ଦୁର ଓ ଫୁଲ ଆପଣ ଅର୍ପଣ କରନ୍ତୁ। ଚନ୍ଦନ, ସିନ୍ଦୁର, ଫୁଲ ଦେଇ ସେ ସ୍ଥାନକୁ ପବିତ୍ର କରିସାରିବା ପରେ ଆପଣ ଯାହା ଉପରେ ହନୁମାନଙ୍କର କିମ୍ବା ରାମଚନ୍ଦ୍ରଙ୍କର, ଦୁଇ ଜଣ ଯାକର, କାହିଁକିନା ଦୁଇ ଜଣ ଯାକ ପୂଜା କରିବାକୁ ପଡ଼ିବ ହନୁମାନ ଜୟନ୍ତୀରେ, ତ ଦୁଇ ଜଣ ଯାକଙ୍କ ମୂର୍ତ୍ତି ହଉ, ଫଟୋ ହଉ, ଯାହା ଆପଣ ରଖିକି ପୂଜା କରିବେ, ସେଇଟା ପାଇଁ ଯେଉଁ ସ୍ଥାନଟା ବା ଯେଉଁ ଖଟୁଳି ହଉ, ପିଢ଼ା ହଉ, ଯାହା ରଖିବାକୁ ଚାହୁଁଛନ୍ତି, ଆପଣ ସେ ଚିତା ଉପରେ ରଖନ୍ତୁ। ସେ ଚିତା ଉପରେ ଖଟୁଳି ହଉ କିମ୍ବା ପିଢ଼ା ହଉ, ଯାହା ଉପରେ ଆପଣ ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତି ବସେଇବେ, ତାକୁ ସର୍ବପ୍ରଥମେ ରଖନ୍ତୁ। ତାପରେ ସେ ଖଟୁଳି କିମ୍ବା ପିଢ଼ାକୁ ଲାଲ ହଉ, ହଳଦିଆ ହଉ କିମ୍ବା କମଳା ରଙ୍ଗର ବା ଅରେଞ୍ଜ କଲରର ହଉ, ଆପଣ କନା ଦ୍ୱାରା ତାକୁ ଘୋଡ଼େଇ ଦିଅନ୍ତୁ। ଅର୍ଥାତ୍ ସେ ଖଟୁଳି କିମ୍ବା ପିଢ଼ା କିମ୍ବା ଚକି ଉପରେ ଲାଲ କନା, ହଳଦିଆ କନା କିମ୍ବା କମଳା ରଙ୍ଗର କନା ଦ୍ୱାରା ତାକୁ ଆବୃତ କରନ୍ତୁ। ଆବୃତ କରିସାରିବା ପରେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣ ପିଢ଼ାର ସାମ୍ନାସାମ୍ନି ବସିଛନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସାମ୍ନାସାମ୍ନି ବସିଛନ୍ତି, ତାହେଲେ ପିଢ଼ାର ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କଳସୀ ସ୍ଥାପନା କରିବେ। କଳସୀ ଆପଣମାନେ ଜାଣିଛନ୍ତି କିପରି ସ୍ଥାପିତ ହୁଏ, ତ ତା ବିଷୟରେ ମୁଁ ଅଧିକ କହୁନି। କଳସୀ ସ୍ଥାପନା କରିବେ ପିଢ଼ାର ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ। କଳସୀ ସ୍ଥାପନା କରି ତାଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ଅର୍ପଣ କରିଦେବେ। ତାପରେ କଳସୀ ପାଖରେ ହିଁ ଗଣେଶ ମୂର୍ତ୍ତି, ଆଶା କରୁଛି ଆପଣଙ୍କ ଘରେ ବିନାୟକ ମୂର୍ତ୍ତି ଉପଲବ୍ଧ ଥିବ ବା ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ଉପଲବ୍ଧ ଥିବ, ତ ଗଣେଶ ମହାପ୍ରଭୁଙ୍କୁ ସେଠି ସ୍ଥାପିତ କରନ୍ତୁ। ତାଙ୍କୁ ମଧ୍ୟ ଚନ୍ଦନ, ସିନ୍ଦୁର, ଫୁଲ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଗଣେଶ ମୂର୍ତ୍ତି ନାହିଁ, ତ ଗୋଟେ ଗିନାରେ କିଛି ଚାଉଳ, ଗୋଟେ ଗୁଆ ବା ସୋପାରି ରଖିକିରି ତାଙ୍କୁ ମଧ୍ୟ ଚନ୍ଦନ, ସିନ୍ଦୁର, ଫୁଲ ଦେଇ ଗଣେଶଙ୍କୁ ଆବାହନ ସେଠିକି କରାଯାଇ ପାରିବ। କିନ୍ତୁ ସମସ୍ତଙ୍କ ଘରେ ଗଣେଶ ମୂର୍ତ୍ତି ଉପଲବ୍ଧ ଥାଏ, ତ କଳସୀ ନିକଟରେ ହିଁ କିମ୍ବା ଅନ୍ୟ ଗୋଟେ ଖଟୁଳି କିମ୍ବା ପିଢ଼ା ରଖିକିରି ସେଠି ଗଣେଶ ମୂର୍ତ୍ତିଙ୍କୁ ମଧ୍ୟ ସେ ପାଖରେ ସ୍ଥାପିତ କରନ୍ତୁ। ତାଙ୍କୁ ମଧ୍ୟ ଚନ୍ଦନ, ସିନ୍ଦୁର, ଫୁଲ ଅର୍ପଣ କରନ୍ତୁ। କଳସୀ ଗଣେଶ ମୂର୍ତ୍ତିଙ୍କୁ ସ୍ଥାପିତ କରିସାରିବା ପରେ କ'ଣ କରିବା ନା, ଏବେ ଆମେ ପୂଜା ପାଇଁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା। ଅଖଣ୍ଡ ଦୀପ କିପରି ପ୍ରଜ୍ୱଳନ କରିବା, କ'ଣ ତାର ନିୟମ? ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ହନୁମାନ ଜୟନ୍ତୀ ଅର୍ଥାତ୍ ରାମନବମୀରେ ଯେମିତି କରାଯାଇଥିଲା, ହନୁମାନ ଜୟନ୍ତୀରେ ମଧ୍ୟ ସେପରି କରାଯିବ। କ'ଣ ନା, କେତେ ଲୋକ ଅଛନ୍ତି ଦିନ ସାରା ଅଖଣ୍ଡ ଦୀପ ପ୍ରଜ୍ୱଳନ କରନ୍ତି, ତ ଆଉ କେତେ ଲୋକ ଅଛନ୍ତି କେବଳ ହନୁମାନ ଜୟନ୍ତୀର ପୂଜା ବିଧି ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳନ କରନ୍ତି। ଆପଣ ଦୁଇଟି ଯାକ ନିୟମରୁ କୌଣସିଟି ମଧ୍ୟ କରିପାରିବେ। ଯଦି ହୋଇପାରୁଛି ତ ଦିନ ସାରା ଅଖଣ୍ଡ ରୂପରେ ସେ ଦୀପକୁ ପ୍ରଜ୍ୱଳିତ ରଖନ୍ତୁ କିମ୍ବା ପୂଜା ଆରମ୍ଭରୁ ପୂଜା ଶେଷ ପର୍ଯ୍ୟନ୍ତ ରଖନ୍ତୁ। କିନ୍ତୁ ଯଦି 108 ହନୁମାନ ଚାଳିଶା ଆପଣ ପାଠ କରୁଛନ୍ତି, ତେବେ ସେ ଦୀପକୁ ସବା ସକାଳ ଆରମ୍ଭରୁ, ଅର୍ଥାତ୍ ପ୍ରାତଃ ସୂର୍ଯ୍ୟ ଉଦୟ ପୂର୍ବରୁ ଲଗେଇବେ ଯେ ସୂର୍ଯ୍ୟାସ୍ତ ସରିକରି ସମ୍ପୂର୍ଣ୍ଣ ଦିନ ସରିବା ପର୍ଯ୍ୟନ୍ତ ଅଖଣ୍ଡ ରୂପରେ ଜଳାଇବାକୁ ପଡ଼ିବ, ଯଦି ଆପଣ 108 ହନୁମାନ ଚାଳିଶା କରୁଛନ୍ତି। ତ ନର୍ମାଲ ହନୁମାନ ଜୟନ୍ତୀ ପୂଜା କରୁଛନ୍ତି, ହନୁମାନ ଚାଳିଶା ନର୍ମାଲି ପାଠ କରିକିରି, ତ ଆପଣ ପୂଜା ଆରମ୍ଭରୁ ପୂଜା ଶେଷ ପର୍ଯ୍ୟନ୍ତ ପ୍ରଜ୍ୱଳିତ କଲେ ଚଳିବ। ଦର୍ଶକ ବନ୍ଧୁ, ଆମେ ସର୍ବପ୍ରଥମେ ପୀଠ ଅର୍ଥାତ୍ ପିଢ଼ା ସ୍ଥାପିତ କଲେ, କଳସୀ, ଗଣେଶ ମହାପ୍ରଭୁଙ୍କୁ ସ୍ଥାପିତ କଲେ, ତାପରେ ଆମେ ଦୀପ ପ୍ରଜ୍ୱଳନ କଲେ। ଦୀପ କିପରି ପ୍ରଜ୍ୱଳନ ହେବ ତାର ନିୟମ ମାନ ମୁଁ ଆପଣଙ୍କୁ କହିଦେଲି। ଏହାପରେ ଆପଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗଣେଶ ମହାପ୍ରଭୁଙ୍କୁ ଏହି ସ୍ଥାନରେ ଟିକେ ପ୍ରାର୍ଥନା କରିବେ। ହେ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଗଣପତି ମହାପ୍ରଭୁ, ମୁଁ ଆଜି ହନୁମାନଜୀଙ୍କର ହନୁମାନ ଜୟନ୍ତୀ ପୂଜା ବିଧି ନିଜ ଘରେ କରୁଛି, ରାମଚନ୍ଦ୍ରଙ୍କୁ ମଧ୍ୟ ଏଇଠି ପୂଜା ବା ବିଧି କରୁଛି। ତ ଦୁଇ ଜଣ ଯାକଙ୍କ ପୂଜା ବିଧି କିପରି ନିର୍ବିଘ୍ନରେ ପୂର୍ଣ୍ଣ ହଉ, ଅର୍ଥାତ୍ ହନୁମାନ ଜୟନ୍ତୀ ପୂଜା କିପରି ନିର୍ବିଘ୍ନରେ ପୂର୍ଣ୍ଣ ହଉ, ଏହା ଆଶୀର୍ବାଦ ଆପଣଙ୍କ ନିକଟରେ ଭିକ୍ଷା କରୁଛି ବୋଲି ମନରେ ସୁମରଣ କରିନେବେ। ମନରେ ସ୍ମରଣ କରିସାରିବା ପରେ ଆପଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି। ଆପଣଙ୍କ ଘରେ ଯଦି ହନୁମାନଙ୍କର ଫଟୋ ଅଛି କିମ୍ବା ମୂର୍ତ୍ତି ଅଛି, ଯେଉଁଟା ବି ଅଛି, ଆପଣ ଦୁଇଟି ଯାକ ପୂଜା କରିପାରିବେ। କିପରି ଦର୍ଶକ ବନ୍ଧୁ? ଗୋଟେ ମନେ ରଖନ୍ତୁ ଗୋଟେ ଜିନିଷ, ହନୁମାନ ଜୟନ୍ତୀରେ ରାମଚନ୍ଦ୍ରଙ୍କୁ ପୂଜା କରିବା ଆବଶ୍ୟକ ଅଟେ। ଏଣୁ ହନୁମାନଙ୍କର ଗୋଟେ ସିଙ୍ଗିଲ ଫଟୋ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି। ହନୁମାନଙ୍କର ଗୋଟେ ସିଙ୍ଗିଲ ଫଟୋ ଆଉ ରାମଚନ୍ଦ୍ରଙ୍କ ଦରବାରର ଏକ ଫଟୋ ଆପଣ ରଖିକିରି ପୂଜା କରିବେ ଫଟୋ ଯଦି କରୁଛନ୍ତି। ଯଦି ଆପଣ ମୂର୍ତ୍ତି ପୂଜା କରୁଛନ୍ତି କିମ୍ବା ବିଗ୍ରହ ପୂଜା କରୁଛନ୍ତି, ତାହେଲେ ହନୁମାନଙ୍କର ଗୋଟେ ସିଙ୍ଗିଲ ବିଗ୍ରହ ଓ ରାମଚନ୍ଦ୍ରଙ୍କର ଦରବାରର ଯେପରି ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କର ଯେଉଁ ପଦସେବା ସମୟର ମୁଦ୍ରାର ମୂର୍ତ୍ତି, ସେପରି ମୂର୍ତ୍ତିଙ୍କର ମୂର୍ତ୍ତି ମଧ୍ୟ ସେଠି ରଖିପାରିବେ। ଆଉ କ'ଣ କରିପାରିବେ? ଯଦି ଆପଣ ରାମଚନ୍ଦ୍ରଙ୍କର ମୂର୍ତ୍ତି ରଖିପାରୁନାହାନ୍ତି, ଅର୍ଥାତ୍ ହନୁମାନଙ୍କ ବିଗ୍ରହ ସ୍ଥାପିତ କଲେ, ଆପଣଙ୍କ ପାଖରେ ରାମଚନ୍ଦ୍ରଙ୍କ ମୂର୍ତ୍ତି ସେ ସମୟରେ ଆଭେଲେବଲ୍ ନାହିଁ, ଫଟୋ ଆଭେଲେବଲ୍ ଅଛି, ତ ଫଟୋ ମଧ୍ୟ ରଖିପାରିବେ। ହନୁମାନଙ୍କର ବିଗ୍ରହ ଆବଶ୍ୟକ ଅଛି, ତତ୍ ସହିତ ରାମଚନ୍ଦ୍ରଙ୍କର କୌଣସି ନା କୌଣସି ସ୍ମୃତି ବା ଫଟୋ କିମ୍ବା ବିଗ୍ରହ ସେ ସ୍ଥାନରେ ରହିବା ଆବଶ୍ୟକ, କାରଣ ହନୁମାନଜୀ ରାମଚନ୍ଦ୍ରଙ୍କୁ ପୂଜା କରନ୍ତି। ଏଣୁ ହନୁମାନ ଜୟନ୍ତୀରେ ମଧ୍ୟ ରାମଚନ୍ଦ୍ରଙ୍କର ସେଠି ଉପସ୍ଥିତିଟି ଆବଶ୍ୟକତା ଅଟେ। ଏଣୁ ରାମଚନ୍ଦ୍ରଙ୍କ ଫଟୋ ହଉ, ମୂର୍ତ୍ତି ହଉ, ଆପଣ ହନୁମାନଙ୍କର ମୂର୍ତ୍ତିଙ୍କ ନିକଟରେ ହଉ କିମ୍ବା ଫଟୋ ନିକଟରେ ହଉ ବସେଇ ପାରିବେ। ଏଣୁ ଆପଣ ଦୁଇଟି ଯାକ ସ୍ଥଳରେ ହନୁମାନଙ୍କ ଫଟୋ ପୂଜା କରିପାରିବେ, ରାମଚନ୍ଦ୍ରଙ୍କ ଫଟୋ ପୂଜା କରିପାରିବେ, ନହେଲେ ହନୁମାନଙ୍କ ମୂର୍ତ୍ତି ପୂଜା କରିପାରିବେ, ରାମଚନ୍ଦ୍ରଙ୍କ ମଧ୍ୟ ମୂର୍ତ୍ତି ପୂଜା କରିପାରିବେ। ଯେଉଁଟା ଆପଣ ଆଭେଲେବଲ୍ ଅଛି, ଆପଣ ସେଥିରେ ପୂଜା କରିପାରିବେ। ହେଲେ ଏବେ କ'ଣ ହବ? ଯଦି ଆପଣ ଫଟୋ ପୂଜା କରୁଛନ୍ତି, ହନୁମାନଙ୍କ ହଉ ରାମଚନ୍ଦ୍ରଙ୍କ ହଉ, ଦୁଇ ଜଣ ଯାକଙ୍କର ଯଦି ଫଟୋ ପୂଜା କରୁଛନ୍ତି, ତ ନିଜ ହସ୍ତରେ ଲାଲ ହଉ କିମ୍ବା ହଳଦିଆ ରଙ୍ଗର ପୁଷ୍ପ ହଉ, ଲାଲ ହଳଦିଆ ରଙ୍ଗର ପୁଷ୍ପ ଏ ପୂଜାରେ ବ୍ୟବହୃତ ହେବ, ତାଙ୍କୁ ଅଧିକ ପସନ୍ଦ ହନୁମାନଙ୍କୁ ଆଉ ରାମଚନ୍ଦ୍ରଙ୍କୁ। ତ ଲାଲ ହଉ ହଳଦିଆ ରଙ୍ଗର ପୁଷ୍ପ ହଉ ନେଇକରି ପଞ୍ଚାମୃତ ସର୍ବପ୍ରଥମେ ହନୁମାନଙ୍କ ଫଟୋ ଉପରେ, ରାମଚନ୍ଦ୍ରଙ୍କ ଫଟୋ ଉପରେ, ଦୁଇ ଜଣଙ୍କର ଫଟୋ ଉପରେ ଟିକେ ଛିଞ୍ଚି ଦିଅନ୍ତୁ। ତାପରେ ପୁଣି ଥରେ ଗଙ୍ଗା ଜଳ ନେଇ ରାମଚନ୍ଦ୍ରଙ୍କ ଫଟୋ ଉପରେ ଆଉ ହନୁମାନଙ୍କ ଫଟୋ ଉପରେ, ଦୁଇ ଜଣଙ୍କର ଫଟୋ ଉପରେ ଛିଞ୍ଚି ଦିଅନ୍ତୁ। ଛିଞ୍ଚି କରି ହନୁମାନଙ୍କ ସିଙ୍ଗିଲ ଫଟୋକୁ ପୋଛନ୍ତୁ, ରାମଚନ୍ଦ୍ରଙ୍କ ସିଙ୍ଗିଲ ଫଟୋକୁ ପୋଛି ଦିଅନ୍ତୁ। ଏହିପରି ଭାବେ ଯଦି ଆପଣ ଫଟୋ ପୂଜା କରୁଛନ୍ତି, ତ ରାମଚନ୍ଦ୍ରଙ୍କର ଆଉ ହନୁମାନଙ୍କ ସ୍ନାନ ବିଧି ଆପଣ ସମ୍ପନ୍ନ କରିବେ। ଯଦି ଆପଣ ମୂର୍ତ୍ତି ପୂଜା କରୁଛନ୍ତି, ତାହେଲେ ରାମଚନ୍ଦ୍ରଙ୍କର ହନୁମାନଙ୍କର ସିଙ୍ଗିଲ ମୂର୍ତ୍ତି, ଦୁଇଟି ଯାକ ଅଲଗା ଅଲଗା ମୂର୍ତ୍ତି ଥିବ। ଯଦି ଦୁଇଟି ଯାକ ଅଲଗା ଅଲଗା ମୂର୍ତ୍ତି ଅଛି ତ ଉତ୍ତମ, ଯଦି ଫଟୋ ଅଛି ତ ଫଟୋର ବିଧି ମୁଁ କହିଲି। ମୂର୍ତ୍ତି ଯଦି ଅଛି ତ ରାମଚନ୍ଦ୍ରଙ୍କ ମୂର୍ତ୍ତି, ଲକ୍ଷ୍ମଣଙ୍କ ମୂର୍ତ୍ତି, ସୀତାଙ୍କ ମୂର୍ତ୍ତି, ସେଇଠି ରାମଚନ୍ଦ୍ରଙ୍କର ପଦସେବା କରୁଥିବା ହନୁମାନଙ୍କ ମୂର୍ତ୍ତି, ତତ୍ ସହିତ ଅଲଗାରେ ଯେଉଁ ହନୁମାନଙ୍କ ସିଙ୍ଗିଲ ମୂର୍ତ୍ତି ଅଛି, ଅଲଗାରେ ଯେଉଁ ମୂର୍ତ୍ତି ଅଛନ୍ତି, ତାଙ୍କୁ ମଧ୍ୟ ପଞ୍ଚାମୃତରେ ଅଲଗା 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 କରି ସ୍ନାନ କରାଇବେ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ମହାପ୍ରଭୁମାନଙ୍କୁ ସ୍ନାନ କରାଇବା ସମୟରେ କୌଣସି ନା କୌଣସି ଗୋଟେ ପତଳା ବସ୍ତ୍ର ପିନ୍ଧାଇ ସ୍ନାନ କରାଇବେ, ନିର୍ବସ୍ତ୍ରରେ ସ୍ନାନ କରାଇବେ ନାହିଁ।
ଅଲଗା ଅଲଗା ପଞ୍ଚାମୃତରେ ସ୍ନାନ କରାଇବେ ପ୍ରତ୍ୟେକଙ୍କୁ, ଆଉ ଗୋଟେ ପତଳା ବସ୍ତ୍ର ପିନ୍ଧାଇ କରି ହିଁ ସ୍ନାନ କରାଇବେ। ଅର୍ଥାତ୍ ତାଙ୍କୁ ଗୋଟେ ପତଳା ବସ୍ତ୍ର ପିନ୍ଧେଇବେ, ତାପରେ ପଞ୍ଚାମୃତ, ଗଙ୍ଗା ଜଳ ଓ ନର୍ମାଲ ଜଳରେ ସ୍ନାନ କରାଇବେ ଅଲଗା ଅଲଗା, ଯଦି ଆପଣ ମୂର୍ତ୍ତି ପୂଜା କରୁଛନ୍ତି। ଆଉ ଯଦି ଫଟୋ ପୂଜା କରୁଛନ୍ତି ତ ଛିଞ୍ଚି କରି, ଯେପରି ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରେ କହିଲି, ଛିଞ୍ଚି କରି ଆପଣ ତାଙ୍କ ସ୍ନାନ ବିଧି ଏହିପରି ଭାବେ ସମ୍ପନ୍ନ କରିପାରିବେ ମୂର୍ତ୍ତି ଏବଂ ଫଟୋଙ୍କର। ଯଦି ଆପଣ ଦର୍ଶକ ବନ୍ଧୁ ଫଟୋ ପୂଜା କରୁଛନ୍ତି ତ ହନୁମାନଙ୍କୁ ଲାଲ ରଙ୍ଗର ହଉ, ହଳଦିଆ ରଙ୍ଗର ହଉ କିମ୍ବା କମଳା ରଙ୍ଗର ହଉ, କୁଞ୍ଚ ଓ ଚୁନି ନିଶ୍ଚିତ ଅର୍ପଣ କରିବେ। ଆଉ ରାମଚନ୍ଦ୍ରଙ୍କ ଫଟୋକୁ ସେହିପରି ଭାବେ ଲାଲ ରଙ୍ଗ ହଉ, ହଳଦିଆ ରଙ୍ଗ ହଉ କିମ୍ବା କମଳା ରଙ୍ଗ ହଉ, କୁଞ୍ଚ ଆଉ ଚୁନି ନିଶ୍ଚିତ ଅର୍ପଣ କରିବେ। କାରଣ ହନୁମାନ ଓ ରାମଚନ୍ଦ୍ରଙ୍କୁ ଲାଲ, ହଳଦିଆ ଓ ଅରେଞ୍ଜ ରଙ୍ଗ ବା କମଳା ରଙ୍ଗ ଅତ୍ୟଧିକ ପ୍ରିୟ ଅଟେ। ତ ହନୁମାନ ଜୟନ୍ତୀରେ ଆପଣଙ୍କୁ ଫଟୋ ଯଦି ପୂଜା କରୁଛନ୍ତି ତ ଲାଲ, ହଳଦିଆ, କମଳା ଆଉ ହଳଦିଆ ରଙ୍ଗର ଚୁନି, କୁଞ୍ଚ ଦୁଇ ଜଣଙ୍କୁ ଅର୍ପଣ କରନ୍ତୁ। ଯଦି ଆପଣ ମୂର୍ତ୍ତି ପୂଜା କରୁଛନ୍ତି ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରାମଚନ୍ଦ୍ରଙ୍କୁ ହଳଦିଆ ବସ୍ତ୍ର, ଲକ୍ଷ୍ମଣଙ୍କୁ ସବୁଜ କିମ୍ବା ନୀଳ ରଙ୍ଗର ବସ୍ତ୍ର, ମାତା ସୀତାଙ୍କୁ ଲାଲ ରଙ୍ଗର ବସ୍ତ୍ର, ହନୁମାନଙ୍କର ଯେଉଁ ମୂର୍ତ୍ତି କି ରାମଚନ୍ଦ୍ରଙ୍କ ତଳ ପାଖରେ ପଦସେବା କରୁଛନ୍ତି ତାଙ୍କୁ ଲାଲ ରଙ୍ଗର ବସ୍ତ୍ର କିମ୍ବା ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ଅରେଞ୍ଜ ରଙ୍ଗର ବସ୍ତ୍ର। ତତ୍ ସହିତ ଅଲଗାରେ ଯେଉଁ ହନୁମାନଙ୍କର ଗୋଟେ ସ୍ପେଶାଲ ସିଙ୍ଗିଲ ବିଗ୍ରହ ଆପଣ ବସେଇଛନ୍ତି ରାମଚନ୍ଦ୍ରଙ୍କ ମୂର୍ତ୍ତି ପାଖରେ, ତାଙ୍କୁ ମଧ୍ୟ ଲାଲ ରଙ୍ଗ ହଉ, ହଳଦିଆ ରଙ୍ଗ ହଉ କିମ୍ବା କମଳା ରଙ୍ଗ ହଉ କିମ୍ବା ଅରେଞ୍ଜ ରଙ୍ଗ ହଉ, ସେଥିର ବସ୍ତ୍ର ଚୁନି ନିଶ୍ଚିତ ଅର୍ପଣ କରିବେ। ଯଦି ଆପଣ ମୂର୍ତ୍ତି ପୂଜା କରୁଛନ୍ତି ତ ଅଲଗା ଅଲଗା ରଙ୍ଗର ବସ୍ତ୍ର ଅର୍ପଣ କରିବେ। ଯଦି ଆପଣ ଫଟୋ ପୂଜା କରୁଛନ୍ତି ତ ଫଟୋରେ ତ ମୁଁ ଆପଣଙ୍କୁ ଆଗରୁ କହିସାରିଛି ବସ୍ତ୍ର କିପରି ପ୍ରଦାନ କରିବେ। ଏହିପରି ଭାବେ ସର୍ବପ୍ରଥମେ ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ବସ୍ତ୍ର ପିନ୍ଧାଇ ମହାପ୍ରଭୁମାନଙ୍କୁ ତାଙ୍କ ସ୍ଥାନରେ, ଅର୍ଥାତ୍ ପିଢ଼ା ହଉ, ଖଟୁଳି ହଉ, ଯାହା ରଖିଛନ୍ତି ସେ ସ୍ଥାନରେ ନେଇ ସ୍ଥାପିତ କରିଦିଅନ୍ତୁ। ଏହାପରେ ରାମଚନ୍ଦ୍ରଙ୍କର, ହନୁମାନଙ୍କର ସମସ୍ତଙ୍କୁ ଚନ୍ଦନ, ସିନ୍ଦୁର, ତୁଳସୀ, ଫୁଲ ଇତ୍ୟାଦି ଅର୍ପଣ କରିବେ। ଆପଣ ଯଦି ଅନ୍ୟ କୌଣସି ଅଳଙ୍କାର ପ୍ରଦାନ କରିବାକୁ ଚାହୁଁଛନ୍ତି ତ ଅଳଙ୍କାର ପ୍ରଦାନ କରିପାରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସୀତାମାତାଙ୍କ ଉପଲକ୍ଷରେ ଦୁଇଟି ଚୁଡ଼ି କିମ୍ବା ଅନ୍ୟାନ୍ୟ କୌଣସି ଅଳଙ୍କାର ଯଦି ସୀତାଙ୍କୁ ଆପଣ ପ୍ରଦାନ କରିବାକୁ ଚାହୁଁଛନ୍ତି, ସୀତାମାତାଙ୍କୁ, ତାହେଲେ ମଧ୍ୟ ଆପଣ ପ୍ରଦାନ କରିପାରିବେ ଆପଣଙ୍କ ଇଚ୍ଛା ଅନୁଯାୟୀ। ଏକ୍ସଟ୍ରା ଯଦି ଆପଣ କୌଣସି ଅଳଙ୍କାର ଦେବାକୁ ଚାହୁଁଛନ୍ତି ତାହା ମଧ୍ୟ ଆପଣ ଦେଇପାରିବେ। ଦର୍ଶକ ବନ୍ଧୁ, ଏହିପରି ଭାବେ ସର୍ବପ୍ରଥମେ ସ୍ନାନ, ବସ୍ତ୍ର ଆଉ ଅଳଙ୍କାର ଇତ୍ୟାଦି ଦେଇ ମହାପ୍ରଭୁମାନଙ୍କୁ ସ୍ଥାପିତ କରିଦିଅନ୍ତୁ। ସ୍ଥାପିତ କରିଦେବା ପରେ ଠିକ୍ ଏହି ସମୟରେ ଯେତେବେଳେ କି ଆପଣ ରାମଚନ୍ଦ୍ରଙ୍କୁ, ହନୁମାନଙ୍କୁ ତାଙ୍କ ସ୍ଥାନରେ ସ୍ଥାପିତ କରିଦେଲେ, ସେ ସମୟରେ ହନୁମାନଙ୍କ ପାଖରେ ଗୋଟେ ମୟୂର ପିଛ ଆଉ ଗୋଟେ ବାନା ରଖିଦିଅନ୍ତୁ। ତାଙ୍କର ଚରଣାରବିନ୍ଦରେ ରଖିବେ। ହନୁମାନଙ୍କର ହଉ, ରାମଚନ୍ଦ୍ରଙ୍କ ହଉ, ତାଙ୍କର ପିଢ଼ାର ଯଦି ଆଗରେ ଯଦି ରଖି ଲଗେଇ କରି ରଖିପାରୁଛନ୍ତି ତ ଉତ୍ତମ। ଯଦି ଲଗେଇ କରି ରଖିପାରୁନାହାନ୍ତି ତ ତାଙ୍କ ଚରଣାରବିନ୍ଦରେ ବାନା ଓ ମୟୂର ପିଛ ନିଶ୍ଚିତ ଅର୍ପଣ କରିବେ, କାରଣ ହନୁମାନଙ୍କୁ ଏ ଦୁଇଟି ଅତ୍ୟଧିକ ପସନ୍ଦ ଅଟେ। ସେହି ସ୍ଥାନରେ ଆପଣ ରାମଚରିତ ମାନସ, ସୁନ୍ଦରାକାଣ୍ଡ ଇତ୍ୟାଦି ପୁସ୍ତକମାନଙ୍କୁ ମଧ୍ୟ ଚନ୍ଦନ, ସିନ୍ଦୁର ଓ ଫୁଲ ଅର୍ପଣ କରି ସେଠି ରଖିପାରିବେ। ପୂଜା ସ୍ଥଳରେ ତାଙ୍କ ଚରଣାରବିନ୍ଦରେ, ରାମଚନ୍ଦ୍ରଙ୍କ, ହନୁମାନଙ୍କ ଚରଣାରବିନ୍ଦରେ ରଖିପାରିବେ। ଏହାପରେ ଦର୍ଶକ ବନ୍ଧୁ, ଏପରି ଭାବେ ରାମଚନ୍ଦ୍ରଙ୍କ, ହନୁମାନଙ୍କର ସ୍ଥାପନା ବିଧି ସମ୍ପନ୍ନ କରିବା ପରେ ଏବେ ଆମେ ଗଣେଶ ମହାପ୍ରଭୁଙ୍କୁ ଆବାହନ କରିବା। ଆଉ ଯଦି ଆପଣ 108 ହନୁମାନ ଚାଳିଶା କରୁଛନ୍ତି, ତାହେଲେ ସେହି ସମୟରେ ହିଁ ଗଣେଶଙ୍କୁ ଆବାହନ କରିବା ପରେ ପରେ ଆପଣ 108 ହନୁମାନ ଚାଳିଶା ନିମିତ୍ତ ସଂକଳ୍ପ ମଧ୍ୟ କରିଦେବେ। କ'ଣ? ସର୍ବପ୍ରଥମେ ଗଣେଶଙ୍କୁ ଆରାଧନା କରିବା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତଏ ନମଃ। ହେ ଗଣେଶ ମହାପ୍ରଭୁ, ମୁଁ ଆଜି ହନୁମାନଜୀଙ୍କର ହନୁମାନ ଜୟନ୍ତୀ ପୂଜାବିଧି ଉପଲକ୍ଷେ ରାମଚନ୍ଦ୍ରଙ୍କର, ହନୁମାନଙ୍କର ଓ ମୋ ସଂସାରର ମଙ୍ଗଳ ଓ ପରିବାରର ମଙ୍ଗଳ ପାଇଁ ତାଙ୍କର ଜୟନ୍ତୀ ପୂଜାବିଧି କରୁଛି ନିଜ ଘରେ। ଏହା କିପରି ନିର୍ବିଘ୍ନରେ ଓ ସୁଚାରୁ ରୂପେ ସମ୍ପନ୍ନ ହେଉ ବୋଲି ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବେ ମୁଁ ତାଙ୍କର ପୂଜାବିଧି ଆରମ୍ଭ କରିବାକୁ ଯାଉଛି ବୋଲି କହି ଗଣେଶଙ୍କ ନିକଟରେ ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରିବା ପରେ ଯଦି ଆପଣ ହନୁମାନ ଚାଳିଶା, 108 ହନୁମାନ ଚାଳିଶା କରୁଛନ୍ତି ନିଜ ଘରେ, ତାହେଲେ ଏ ସମୟରେ ସଂକଳ୍ପ ମଧ୍ୟ କରିଦେବେ। ସଂକଳ୍ପର ବିଧି ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଗୋଟେ ଗୁଆ, କିଛି ଚାଉଳ, କିଛି ଦୁବ, ବେଲପତ୍ର, ତୁଳସୀ ଆଉ ଟିକେ ଜଳ ନିଜ ହାତରେ ନେଇ ହନୁମାନଙ୍କର ନାମର ଗାୟତ୍ରୀ ଆପଣ ଆଗକୁ ଜାଣିଦେବେ, ଭିଡ଼ିଓରେ ମୁଁ ଦେଇଛି ହନୁମାନଙ୍କ ଗାୟତ୍ରୀ, ତାକୁ ପାଠ କରିବେ ତିନିଥର। ତାପରେ ହନୁମାନଙ୍କ ନିକଟରେ ସଂକଳ୍ପ କରିବେ କି ହେ ହନୁମାନଜୀ, ହେ ଶ୍ରୀରାମ ମହାପ୍ରଭୁ, ଆପଣମାନଙ୍କ ନିକଟରେ ମୁଁ ଆଜି 108 ହନୁମାନ ଚାଳିଶା ପାଠ କରିବା ନିମିତ୍ତ ସଂକଳ୍ପ କରୁଅଛି ବୋଲି କହି ସେ ଗୁଆ, ସେ ପାଣି ଇତ୍ୟାଦିକୁ ତାଙ୍କର ଚରଣାରବିନ୍ଦରେ ଅର୍ପଣ କରିଦେବେ। ଏହିପରି ଭାବେ ଯଦି ଆପଣ 108 ହନୁମାନ ଚାଳିଶା ହନୁମାନ ଜୟନ୍ତୀରେ କରୁଛନ୍ତି ତାହେଲେ କରିବେ। ଯଦି କରୁନାହାନ୍ତି ତ ସଂକଳ୍ପର କୌଣସି ଆବଶ୍ୟକତା ନାହିଁ, ଆବାହନ କରିଦେବେ। ପୂଜା ନିମିତ୍ତ କେବଳ ନର୍ମାଲ ସଂକଳ୍ପ ଯେପରି ଆପଣ ସବୁ ପୂଜାମାନଙ୍କରେ କରୁଛନ୍ତି ସେପରି ଭାବେ କରିବେ। ଯଦି ଆପଣ 108 ହନୁମାନ ଚାଳିଶା କରୁଛନ୍ତି ତ ଏ ସଂକଳ୍ପଟି ଆପଣଙ୍କୁ କରିବା ବାଧ୍ୟତାମୂଳକ ଅଟେ। ଏହାପରେ ଆମେ କ'ଣ କରିବା? ଆମେ ଗଣେଶଙ୍କୁ ଆବାହନ କରିଦେଲେ, ଶ୍ରୀରାମଙ୍କୁ ଆଉ ହନୁମାନଙ୍କର ସଂକଳ୍ପ ନେଇଗଲେ। ଏତଦ୍ ପରେ ସର୍ବପ୍ରଥମେ ଆମେ କଳସୀ ଓ ଗଣେଶ ମହାପ୍ରଭୁଙ୍କ ବନ୍ଦାପନା ଓ ଆଳତି କରିବା। କଳସୀ ଓ ଗଣେଶ ମହାପ୍ରଭୁଙ୍କ ବନ୍ଦାପନା, ଆଳତି ଇତ୍ୟାଦି କାର୍ଯ୍ୟ ସରିବା ପରେ ରାମଚନ୍ଦ୍ରଙ୍କର, ହନୁମାନଙ୍କର ବନ୍ଦାପନା ଆଳତି କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପୂଜା ଯାହା ଆପଣ ଜୟନ୍ତୀ ଦିନ କରିବେ, ସର୍ବପ୍ରଥମେ ରାମଚନ୍ଦ୍ରଙ୍କ କରିବେ, ତାପରେ ହନୁମାନଙ୍କ କରିବେ। ତ ପ୍ରଥମେ ରାମଚନ୍ଦ୍ରଙ୍କୁ ଆଳତି ବନ୍ଦାପନା କରିବେ, ତାପରେ ହନୁମାନଙ୍କୁ ବନ୍ଦାପନା ଆଳତି କରିବେ। ଏହାପରେ ରାମଚନ୍ଦ୍ର ଓ ହନୁମାନଙ୍କୁ ବନ୍ଦାପନା, ଆଳତି ଇତ୍ୟାଦି କାର୍ଯ୍ୟ ସରିବା ପରେ ଗଣେଶ ମହାପ୍ରଭୁଙ୍କ ନିମିତ୍ତ ଆଉ କଳସୀ ଅର୍ଥାତ୍ ବରୁଣ ଦେବଙ୍କ ନିମିତ୍ତ ଦୁଇଟି ଛୋଟ ଭୋଗ ସେଠି ପ୍ରଦାନ କରିବେ, ଯେପରି ଆପଣ ସବୁ ପୂଜା ବିଧିରେ କରନ୍ତି। ଏହାପରେ ଆପଣ ରାମଚନ୍ଦ୍ରଙ୍କ ଉପଲକ୍ଷେ ହନୁମାନ ଜୟନ୍ତୀ ଦିନ ଯେଉଁ ସ୍ପେଶାଲ ଭୋଗ ନିର୍ମାଣ କରିଛନ୍ତି ବା ପ୍ରସ୍ତୁତ କରିଛନ୍ତି ପରମ୍ପରାଗତ, ସେ ଭୋଗଟି ପ୍ରଥମେ ରାମଚନ୍ଦ୍ରଙ୍କୁ ଅର୍ପଣ କରିବେ। ଶ୍ରୀ ରାମଚନ୍ଦ୍ରଙ୍କୁ ସର୍ବପ୍ରଥମେ ଭୋଗ ଲଗାଇବେ। ବରୁଣ ଗଣେଶଙ୍କୁ ଭୋଗ ଅର୍ପଣ କଲେ, ତାପରେ ରାମଚନ୍ଦ୍ରଙ୍କ ନିମିତ୍ତ ସର୍ବପ୍ରଥମେ ଭୋଗ କରିବେ। ରାମଚନ୍ଦ୍ରଙ୍କ ନିମିତ୍ତ ଭୋଗ କରିସାରିବା ପରେ ପରମ୍ପରାଗତ ଓ ପୂଜା ଅନୁଗତ, ଯଦି ଆପଣ 108 ହନୁମାନ ଚାଳିଶା କରୁଛନ୍ତି ତ ଟିକେ ଭିନ୍ନତା ଆସିବ, ତାର ବିଧି ମୁଁ ଆପଣଙ୍କୁ ଆଗକୁ କହୁଛି। ଯଦି ଆପଣ ନର୍ମାଲ ପୂଜା ବିଧି କରୁଛନ୍ତି ତ ହନୁମାନଙ୍କ ଉପଲକ୍ଷେ ହନୁମାନ ଜୟନ୍ତୀ ଦିନ ଯେଉଁ ଭୋଗ ଆପଣ ତିଆରି କରିଛନ୍ତି ସେଇଟା ଆପଣ ତାଙ୍କୁ ଅର୍ପଣ କରିବେ। ଏପରି ଭାବେ ଆପଣ ଭୋଗ କାର୍ଯ୍ୟ ସମ୍ପନ୍ନ କରିବେ। ଏଠି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣ 108 ହନୁମାନ ଚାଳିଶା କରୁଛନ୍ତି ତ 108 ହନୁମାନ ଚାଳିଶାର ବିଧିଟା ହେଉଛି, ଏ ପର୍ଯ୍ୟନ୍ତ ଆପଣ ବିଧି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ କରିବେ। ଏହାପରେ 108 ହନୁମାନ ଚାଳିଶାର ବିଧି କ'ଣ ହେବ ଆପଣଙ୍କୁ ମୁଁ ଆଗରୁ କହିଲି କିପରି ଆପଣ ସଂକଳ୍ପ ନେବେ 108 ହନୁମାନ ଚାଳିଶାର ପାଇଁ। ଏହାପରେ ଆପଣ ହନୁମାନଜୀଙ୍କର 108 ଥର ହନୁମାନ ଚାଳିଶାକୁ ଗୋଟେ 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 କରି ପାଠ କରିବେ, ଆଉ ତାଙ୍କୁ 108 ଥର କ'ଣ ନା କ'ଣ ଭୋଗ ଦେବାକୁ ପଡ଼ିବ। ହନୁମାନ ଚାଳିଶା ଗୋଟେ ପାଠ କଲେ ଗୋଟେ ଭୋଗ ଦେବେ, ହନୁମାନ ଚାଳିଶା ଦ୍ୱିତୀୟ ଥର ପାଠ କଲେ ଆଉ ଥରେ ଗୋଟେ ଭୋଗ ଦେବେ। ଏହିପରି ଭାବେ 108ଟି ଭୋଗ କିଛି ଅର୍ପଣ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ହନୁମାନଜୀଙ୍କ ସବୁଠୁ ପ୍ରିୟ ହେଉଛି କଦଳୀ। କଦଳୀ ହନୁମାନ ମହାପ୍ରଭୁ ଅଧିକ ପସନ୍ଦ କରନ୍ତି। ତ କଦଳୀ ଆପଣ 108ଟି କିପରି ଭାବେ ଯଦି ପ୍ରସ୍ତୁତ କରିପାରନ୍ତି ତ ଉତ୍ତମ। ଯଦି କରିପାରୁନାହାନ୍ତି ଦୁଃଖ କରିବେନି। ଯାହା ଆପଣ 108 ଭୋଗ କରିପାରିବେ, ଗୋଟା ଫଳ ହଉ, ଗୋଟା ପୂଜା ହଉ, ଯାହା ଆପଣ 108 ଥର ଦେଇପାରିବେ ସେଇଟା ଆପଣ ହନୁମାନଜୀଙ୍କୁ ଦିଅନ୍ତୁ, କିନ୍ତୁ କଦଳୀ ଦେଲେ ଉତ୍ତମ ଅଟେ। କିପରି ଆପଣ ସେ କଦଳୀଟିକୁ ପ୍ରଥମେ ହନୁମାନଙ୍କ ନିକଟରେ ପୂଜା କରିବେ ନା, ଗୋଟେ ପାନପତ୍ର ନେବେ, ସେଥିରେ କିଛି ଗୁଆ, କିଛି ଅଳି, ଆପଣଙ୍କର ଇଲାଇଚି, ଆପଣଙ୍କର ବିଭିନ୍ନ ପ୍ରକାରର ଯେଉଁ ସୁପାରିଜାତ ଦ୍ରବ୍ୟ ଇତ୍ୟାଦି ସହିତ କଦଳୀ, ତୁଳସୀ, ବେଲପତ୍ର, ମନ୍ଦାର ଫୁଲ ଇତ୍ୟାଦି ରଖିକରି ଗୋଟେ ଗୋଟେ କରି ଗୋଟେ ହନୁମାନ ଚାଳିଶା ପାଠ କଲେ ଏତିକି ରଖିବେ, ତାପରେ ଥୋଇବେ। ଆପଣ କ'ଣ କ'ଣ ସେ ପତ୍ର ଭିତରେ ରଖିବେ ସେଇଟା ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଇଦେଇଛି, ଭିଡ଼ିଓରେ ଆଉ କହୁନି, ଭିଡ଼ିଓଟି ଲମ୍ବା ହେଇଯିବ। ଏଣୁ ଆପଣ ସ୍କ୍ରିନ୍ରୁ ଦେଖିଦିଅନ୍ତୁ ସେ ପତ୍ର ଭିତରେ କ'ଣ କ'ଣ ରହିବ। ଏହାପରେ ଆପଣ ଗୋଟେ ଗୋଟେ ହନୁମାନ ଚାଳିଶା ପାଠ କରୁଥିବେ। ପ୍ରଥମ ହନୁମାନ ଚାଳିଶା ପାଠ କଲେ, ପୂର୍ଣ୍ଣ କଲେ, ଗୋଟେ କଦଳୀ ଆଉ ସେ ଭୋଗ ନେଇକରି ହନୁମାନଙ୍କ ପାଖରେ ରଖିବେ। ଦ୍ୱିତୀୟ ହନୁମାନ ଚାଳିଶା ପାଠ କଲେ, ହନୁମାନଙ୍କ ପାଖରେ ଆଉ ଥରେ ନେଇକରି ଭୋଗ ରଖିବେ। ଏପରି ଭାବେ 108 ହନୁମାନ ଚାଳିଶାର ଭୋଗ ସମ୍ପନ୍ନ କରିବେ।
ଏପରି ଭାବେ ଆପଣ 108 ହନୁମାନ ଚାଳିଶା ଯଦି ହନୁମାନ ଜୟନ୍ତୀରେ କରିବାକୁ ଚାହୁଁଛନ୍ତି ତ ପୂଜା କରିପାରିବେ। ଏହାପରେ ଆପଣ କ'ଣ କରିବେ? ଏହାପରର ବିଧି ଗୁଡ଼ିକ ନର୍ମାଲ ହନୁମାନ ଜୟନ୍ତୀର ପୂଜା ତଥା 108 ହନୁମାନ ଚାଳିଶା ଜୟନ୍ତୀ ସମୟର ପୂଜା ସହିତ ସମାନ ରହିବ। କ'ଣ ଭୋଗ ହଉ କିମ୍ବା 108 ହନୁମାନ ଚାଳିଶା ହଉ, ପୂର୍ଣ୍ଣ କରିସାରିବା ପରେ ଯଦି ଆପଣ ରାମଚରିତ ମାନସ ପାଠ କରିବାକୁ ଚାହୁଁଛନ୍ତି, ରାମାୟଣ ପାଠ କରିବାକୁ ଚାହୁଁଛନ୍ତି, ସୁନ୍ଦରାକାଣ୍ଡ ପାଠ କରିବାକୁ ଚାହୁଁଛନ୍ତି, ବଜରଙ୍ଗ ବାଣ ପାଠ କରିବାକୁ ଚାହୁଁଛନ୍ତି କିମ୍ବା ହନୁମାନଜୀଙ୍କର ଗାୟତ୍ରୀ 108 ଥର ପାଠ କରିବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ କରିପାରିବେ। ଏତତ୍ ସବୁ କାର୍ଯ୍ୟ ସମ୍ପନ୍ନ କରିସାରିବା ପରେ, ଏସବୁ ପୂଜା ପାଠ ବିଧି ବିଧାନ ସବୁ ସମ୍ପନ୍ନ ହୋଇସାରିବା ପରେ ହନୁମାନଙ୍କ ନିକଟରେ, ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ଆପଣ କ୍ଷମା ପ୍ରାର୍ଥନା କରିବେ। କ'ଣ କ୍ଷମା ପ୍ରାର୍ଥନା କରିବେ ନା, ହେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ, ହେ ଶ୍ରୀ ହନୁମାନଜୀ, ଆପଣଙ୍କର ଜୟନ୍ତୀ ପୂଜା ଅର୍ଥାତ୍ ହନୁମାନ ଜୟନ୍ତୀ ପୂଜା ଅର୍ଥାତ୍ ଆପଣଙ୍କ ଜନ୍ମ ଉତ୍ସବ ମୁଁ ମୋ ନିଜ ଘରେ ମୋ ପରିବାରର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ ଘରେ ଏବେ କଲି। ଯଦି ଏ ପୂଜା ବିଧିରେ କୌଣସି ପ୍ରକାରର ଭୁଲ କିମ୍ବା କୌଣସି ପ୍ରକାରର ବିଧି ମୁଁ ରଖିଦେଇଛି କିମ୍ବା ଛାଡ଼ି ଦେଇଛି, ତାହେଲେ ସେ ନିମିତ୍ତ ପାଇଁ ମୁଁ ଆପଣଙ୍କ ପାଖରେ ସପରିବାର କ୍ଷମା ମାଗୁଛି। ସେ ଭୁଲଟିକୁ ଆମର କ୍ଷମା କରିଦିଅନ୍ତୁ ଆଉ ଆମର କରାଯାଇଥିବା ଭୋଗ ପୂଜା ଇତ୍ୟାଦିକୁ ଗ୍ରହଣ କରନ୍ତୁ ଆଉ ଆମର ସ୍ୱ ଇଚ୍ଛାଗତ ଆଶୀର୍ବାଦ ଆମକୁ ପ୍ରଦାନ କରନ୍ତୁ ବୋଲି ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି। ଏପରି କହି କ୍ଷମା ପ୍ରାର୍ଥନା କରିବେ। ଏହି ସମୟରେ ଆପଣ ଯଦି କୌଣସି ହନୁମାନଜୀଙ୍କୁ ହଉ, ରାମଚନ୍ଦ୍ରଙ୍କୁ ହଉ, କୌଣସି ଜିନିଷ ଯଦି ମାଗିବାକୁ ଚାହୁଁଛନ୍ତି, ତ ଆପଣ ମନରେ ସ୍ମରଣ କରି ତାଙ୍କୁ ମାଗିପାରିବେ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ ପୂଜା କାର୍ଯ୍ୟ ସମ୍ପନ୍ନ କରିବେ। ଆଉ ଗୋଟେ ଜିନିଷ ମୁଁ ମନେ ରଖିକିରି କହିଦେଉଛି ଆପଣଙ୍କୁ, ଯେତେବେଳେ ଆପଣ ରାମଚନ୍ଦ୍ରଙ୍କ ନିକଟରେ ଭୋଗ କରିବେ, ସେ ରାମଚନ୍ଦ୍ରଙ୍କ ଭୋଗର କିଛି ଭାଗ ଅର୍ଥାତ୍ ସେ ଭୋଗରୁ କିଛି ଭୋଗ କାଢ଼ି ଆଣିକିରି ହନୁମାନଜୀଙ୍କ ଚରଣାରବିନ୍ଦରେ ଅର୍ପଣ କରିଦେବେ। କାରଣ ହନୁମାନଜୀ ସର୍ବପ୍ରଥମେ ରାମଚନ୍ଦ୍ରଙ୍କ ଭୋଗ ପାଇବା ପାଇଁ ଉତ୍ସାହିତ ରୁହନ୍ତି। ତ ହନୁମାନ ଜୟନ୍ତୀରେ ଯେତେବେଳେ ଆପଣ ରାମଚନ୍ଦ୍ରଙ୍କୁ ଭୋଗ କରିବେ, ସର୍ବପ୍ରଥମେ ଭୋଗ କରିବେ ତାଙ୍କୁ, ତାପରେ ହନୁମାନଙ୍କୁ ଭୋଗ କରିବେ। ତାଙ୍କର ଭୋଗର କିଛି ଅଂଶ ଆଣିକିରି ଗୋଟେ ଗିନାରେ ରଖିକି ହନୁମାନଜୀଙ୍କ ପାଖରେ ରଖିଦିଅନ୍ତୁ। ତାପରେ ଆପଣଙ୍କୁ ଯେପରି ମୁଁ ବିଧି ଗୁଡ଼ିକ କହିଲି, ବିଧି ଅନୁଗତ କରି କରି ଯିବେ। ଏଇ ଜିନିଷଟି କହିବାକୁ ଭୁଲି ଯାଇଥିଲି ଆଗରୁ, ତ ମୁଁ ଶେଷରେ କହିଦେଇଛି। ଏଣୁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଆଶା କରୁଛି ଦର୍ଶକ ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ, ବୁଝିପାରିଥିବେ ହନୁମାନ ଜୟନ୍ତୀ ପୂଜାବିଧି କିପରି କରାଯିବ। ଯଦି କୌଣସି ଡାଉଟ୍ କିମ୍ବା କୌଣସି ମଧ୍ୟ ଯଦି ଅସୁବିଧା ହେଉଛି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ସେ ଡାଉଟ୍କୁ ଆପଣଙ୍କର କ୍ଲିୟର କରିବାକୁ ଚେଷ୍ଟା କରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଲମ୍ବା ହୋଇଯାଇଛି ବେଶୀ ଆପଣଙ୍କୁ ମାନଙ୍କୁ ଗୋଟି ଗୋଟି କରି କହିବା ଯୋଗୁଁ। ରହୁଛି, ପୁଣି ଅନ୍ୟ ଏକ ଭିଡ଼ିଓରେ ମିଶିବି। ଏ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲରେ ଯଦି ନାହାନ୍ତି ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ରେଡ୍ ବଟନଟିକୁ ଦବାଇ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ପୁଣି ଅନ୍ୟ ଏକ ଭିଡ଼ିଓରେ ମିଶିବି। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।